ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ପୁଣି ରେସିପି ଗୋଟେ ବନା ହେବ। ଆମର ତ ସବୁବେଳେ ରେସିପି ହିଁ ଆସୁଛି। ଆଉ ତ ରେସିପି ଆମର କ'ଣ ହେବ? ଚାଉମିନ। ଆରେ, ରେସିପି ଆଜି କ'ଣ ନୂଆ ବନା ହେବ କହିଦେଲୁ?
ଚାଉମିନ।
ଆଜି ଆମର ବନା ହେବ ଚାଉମିନ। ସନ୍ଧ୍ୟା ସମୟଟା, ସନ୍ଧ୍ୟା ଟାଇମ୍ରେ ଆଜି ଖିଆ ହେବ। ଆଉ ପାଣି ବସା ହେଇଛି, ଚାଉମିନଟା ଏଥିରେ ପଡ଼ିବ। ସେ ତ କାମ ଧନ୍ଦା ନାହିଁ, ଆଉ ସେ ଗୋଟେ ସେଇଠୁ ନିଆଁ ନେଇକି ନିଆଁ ବେପାର ଚଲେଇଛି। ଆଉ ହଇରେ, ପୁରା ଚାରିଆଡ଼େ ନିଆଁ ଲଗେଇଦେଲାଣି। ଉପର କଞ୍ଚା ଦିଶୁଥିଲା, ମାନେ ଭିତରୁ ସବୁ ଫୁରୁସିକି ରହିଛି, ଶୁଖିଲିଆ ହେଇକି ସବୁ ଲାଗିଗଲା। ଦେଖିଲେ ଜଣାପଡ଼ୁନି ଯେ ଏତେ ସେ ଶୁଖିକି ଅଛି ବୋଲି। ସବୁଆଡ଼ୁ ଲାଗିଲାଣି ନିଆଁ। ଆଉ ଏଠି ଚାଉମିନ ପାଇଁ ଆମର ଚାଲିଛି ଆରେଞ୍ଜ। ଆମ ଝିଅ ସେଇଠି କଟାକଟି କରୁଛି। ହାଏ କରେ। ଆଉ ଚାଉମିନ ପାଇଁ ହେଲାଣି, ଚୁଲି ସବୁ ଚୁଲି ଲାଗିଗଲାଣି ପୁରା ରେଡ଼ି। ଏବେ ଚାଉମିନ ପକେଇଲି, ଏବେ ସାଙ୍ଗେ ସାଙ୍ଗେ ଜଲ୍ଦି ସେ।
ଛଣା ଅଛି, ସିଝିଗଲା। ସିଝିଗଲା ପରେ ପାଣିରେ ପକେଇ ଟିକେ ଛଣା ଅଛି, ଗୋଟେ ଗୋଟେ ହବ ନା।
ନହେଲେ
ପିଆଜ ତାତିଗଲାଣି ତେଲ।
ତେଲ ହଁ ଯେ, ନିଆଁରେ ଚୁଲି ଜାଳ ହେଲୁ ତାତିଯିବ।
ଦେଖ ଦେଖ, ଇଏ ଗୋଟେ ଖାଲି ନିଆଁ ଗୁଡ଼ା। ଦେଖ ମାଉସୀ, ଦେଖେ।
କ'ଣ କରୁଛୁ?
ହାଇ।
ତୁ ସେଗୁଡ଼ାକ
ଝାଳରେ ଫୁଲ ହେଲାଣି, ଆହୁରି ନିଆଁ ଧରିକି।
ଚେଙ୍ଗି ହେଇଯିବ, ବାବା ମତେ ପାଟି କରିବେ।
ନେଇ ନିଆଁ ଧରିବ।
କୋବିଟା ଆଣରେ।
ଏବେ ଗାଜର ପକେଇକି ଘାଣ୍ଟା ହେଲା। ଏବେ ଆମର ପଡ଼ିଲା କୋବି। ଏଥିରେ ଆଉ କ'ଣ ପଡ଼ିବ?
ଏଥିରେ ଏଇଟା ଯୋଉ ସସ୍ ଏକା।
ଓହୋ, ଟମାଟୋ ସସ୍ ସସ୍।
ଚିଲି ସସ୍ ତା ଟିକେ କମ୍ ପକେଇବା, ନହେଲେ ପିଲାମାନେ ଖାଇବେ, ରାଗ ହେଲେ ପୋଡ଼ିବ ହେଲେ ଖାଇପାରିବେନି।
ପଡ଼ିଲା।
क्या हुआ?
ଯୋଉ ବୋଟଲ କ୍ୟାପ୍ଟା ବାହାର। କ୍ୟାପ୍ସିକମ୍ ହେଲା। ଏବେ ପଡ଼ିଲା ଆମର ଚାଉମିନ। ସରୁ ସରୁ ଚାଉମିନ ଗୁଡ଼ା ନା?
ସରୁଗୁଡ଼ା ଭଲ ମ।
ହଁ।
ବେଶୀ ମୋଟା। ଆମର ଏଇଠି କଣ ଚାମଚ ଆଣିଛନ୍ତି, ଭୁଲି ଚାମଚ ଆଣିବା।
ଖାଅ। ଭଲ ହେଇଛି ଟୁଇଁ? ଅନେଇଲୁ ମତେ, ଭଲ ଲାଗୁଛି ତତେ? ତତେ ହଉ ଖା। ଭଲ ହେଇଛି।
ପୁରା ପରଫେକ୍ଟ।
ହଉ।